ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ଭୌଗୋଳିକ ବିଷୟରେ କିଛି ପ୍ରଶ୍ନ ଓ ତା ଉତ୍ତର। ତେଣୁ ସମୟ ଡେରି ନକରି ଚାଲ ଭିଡ଼ିଓଟି ଆରମ୍ଭ କରିନେବା। ଓଡ଼ିଶାର କେତେ ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି? ପ୍ରଶ୍ନଟି ଆଉଥରେ କହି ରଖୁଛି, ଓଡ଼ିଶାର କେତେ ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି? ଅପସନ୍ ଏ 20 ଭାଗ, ଅପସନ୍ ବି 58 ଭାଗ, ଅପସନ୍ ସି 80 ଭାଗ, ଅପସନ୍ ଡି 88 ଭାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 80 ଭାଗ। ଓଡ଼ିଶାରେ 80 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ ଅଟନ୍ତି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, 1 ଲକ୍ଷରୁ ଅଧିକ ଜନବସତି ଥିବା ଓଡ଼ିଶାର ସହର ସଂଖ୍ୟା କେତେ? 1 ଲକ୍ଷରୁ ଅଧିକ ଜନବସତି ଥିବା ଓଡ଼ିଶାର ସହର ସଂଖ୍ୟା କେତେ? ଅପସନ୍ ଏ 20ଟି, ଅପସନ୍ ବି 25ଟି, ଅପସନ୍ ସି 50ଟି, ଅପସନ୍ ଡି 30ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 20ଟି। 1 ଲକ୍ଷରୁ ଅଧିକ ଜନବସତି ଥିବା ଓଡ଼ିଶାର ସହର ହେଉଛି 20ଟି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର ବୃହତ୍ତମ ହ୍ରଦ କିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଓଡ଼ିଶାର ବୃହତ୍ତମ ହ୍ରଦ କିଏ? Option A Pushkar, option B Renuka, option C Anshupa, option D Chilika. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚିଲିକା। ଓଡ଼ିଶାର ବୃହତ୍ତମ ହ୍ରଦ ଚିଲିକା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର ବୃହତ୍ତମ ପର୍ବତର ନାମ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଓଡ଼ିଶାର ବୃହତ୍ତମ ପର୍ବତର ନାମ କ'ଣ? Option A Udayagiri, option B Nilgiri, option C Deomali, option D Rahuri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦେଓମାଲି। ଓଡ଼ିଶାର ବୃହତ୍ତମ ପର୍ବତର ନାମ ହେଉଛି ଦେଓମାଲି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାରେ କେତୋଟି ବ୍ଲକ ଅଛି? ପ୍ରଶ୍ନଟି ଆଉଥରେ କହି ରଖୁଛି, ଓଡ଼ିଶାରେ କେତୋଟି ବ୍ଲକ ଅଛି? ଅପସନ୍ ଏ 311ଟି, ଅପସନ୍ ବି 314ଟି, ଅପସନ୍ ସି 344ଟି, ଅପସନ୍ ଡି 111ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 314ଟି ବ୍ଲକ ଅଛି। ଓଡ଼ିଶାରେ 314ଟି ବ୍ଲକ ଅଛି।